ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା, ଏବେ ରାଜ୍ୟ କଂଗ୍ରେସର ସ୍ଥିତି କ'ଣ?
ଚମତ୍କାର, ଖୁବ୍ ଭଲ। ଯାହା ଥିଲା, ପ୍ରସାଦ ହରିଚନ୍ଦନ ଭଳି ଜଣେ ଇଣ୍ଟେଲେକ୍ଚୁଆଲ, ଅନେଷ୍ଟ, ଡେଭଲପ ମାଇଣ୍ଡର ରାଜ୍ୟର ବିକାଶ କରିବା ପାଇଁ ପିସିସି ଦାୟିତ୍ୱର ମଙ୍ଗ ଧରିଲା ପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଆଶୀର୍ବାଦରୁ ସେ ସାରା ରାଜ୍ୟ ବୁଲି ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି।
ସବୁବେଳେ ରାଜ୍ୟ କଂଗ୍ରେସ ବିଜୁ ଜନତା ଦଳକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, କିନ୍ତୁ ଏବେ ସିଧାସଳଖ ଭାବେ ରାଜ୍ୟ କଂଗ୍ରେସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ନା ନାହିଁ? ରାଜ୍ୟ କଂଗ୍ରେସ ବଦନାମ ହେଉଛି ନା ନାହିଁ? ଚିଟଫଣ୍ଡ କାରବାରରେ ଆପଣଙ୍କ ଦଳର ନେତାମାନେ ସମ୍ପୃକ୍ତି କଥା ଏବେ ସାମ୍ନାକୁ ଆସୁଛି। ଯୁବ କଂଗ୍ରେସର ସଭାପତି ରଜତ ଚୌଧୁରୀ ଗିରଫ ହୋଇଛନ୍ତି, ରମେଶ ଜେନା ଗିରଫ ହୋଇଛନ୍ତି ଏବଂ ପ୍ରଦୀପ ମାଝୀଙ୍କ କଥା ଏବେ ସାମ୍ନାକୁ ଆସୁଛି। ଏଥିପାଇଁ ରାଜ୍ୟ କଂଗ୍ରେସ ବଦନାମ ହେଉଛି ନା ନାହିଁ ଲୋକଙ୍କ ପାଖରେ?
ପ୍ରତ୍ୟେକ ଦଳରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ଆପଣ ଦେଖିବେ, ବିଜେଡ଼ି ଦଳରେ 35 ଜଣ MLA, MP involve. Prabhat Tripathi arrest ହେଇ ଜେଲରୁ ଫେରିଛନ୍ତି, MP ଜଣେ ଜେଲରେ ଅଛନ୍ତି, ଏକ୍ସ MLA ଅଛନ୍ତି। ଏଇନା ଲିଷ୍ଟ ଯଦି ଦେଖିବେ, ଏ ଚିଟ୍ ଫଣ୍ଡରେ ବହୁ ପ୍ରେଜେଣ୍ଟ MLA, ବହୁ ମନ୍ତ୍ରୀଙ୍କ ନାଁ ରହିଛି।
ଏଇ କିଛି ଖରାପ ଲୋକମାନଙ୍କ ପାଇଁ ରାଜ୍ୟ କଂଗ୍ରେସ ବଦନାମ ହେଇଛି ନା ନାହିଁ?
ବଦନାମ ହେଇଛି, କିନ୍ତୁ ପ୍ରସାଦ ହରିଚନ୍ଦନ ଆସିଲା ପରେ ଜଣେ ନିଷ୍ଠାପର, କ୍ଲିନ୍, ହାଇ ଇଣ୍ଟେଲେକ୍ଚୁଆଲ। କାରଣ ଯେତେବେଳେ ବିଜୁବାବୁ ଆଉ ଜାନକୀ ବାବୁ ଫାଇଟ୍ ହେଲା, ସମସ୍ତେ କହିଲେ ବିଜୁ ପଟ୍ଟନାୟକ ଅପାର ଭୋଟରେ ବିଜୟ କରିବା, ଏକଦମ 150, 147ରୁ 120-25 ଧରିକି ଆସିବେ। କିନ୍ତୁ ଏମିତି ପରିସ୍ଥିତି ହେଲା, ଜନସାଧାରଣ ବିଜୁ ପଟ୍ଟନାୟକ ରିଜେକ୍ଟ କଲେ, ଜାନକୀ ପଟ୍ଟନାୟକକୁ ଆଣିଲେ, କାରଣ ଜଣେ ମହାନ ପଣ୍ଡିତ। ସେମିତି ପ୍ରସାଦ ହରିଚନ୍ଦନ ଜଣେ ମହାନ ପଣ୍ଡିତ।
ଏବେ ପ୍ରଦୀପ ମାଝୀଙ୍କ କଥା ଉଠୁଛି। ପ୍ରଦୀପ ମାଝୀ ସିସୋର କମ୍ପାନୀ ସହିତ ସମ୍ପର୍କ ଅଛି, ତାଙ୍କ ପରିବାରର ସମ୍ପର୍କ ଅଛି। ସିସୋର ଆକାଉଣ୍ଟରୁ ତାଙ୍କ ପରିବାରର ବାପା ଏବଂ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି।
ଯେ ତାଙ୍କ ବାପା, ତାଙ୍କ ଭାଇ ମକା ଯୋଗାଉଥିଲେ ସିସୋ। ସେଠି ଗୋଟେ ଫ୍ୟାକ୍ଟ୍ରି କରାହେଇଥିଲା ମକା ପାଇଁ। ଇଏ ଏଜେଣ୍ଟ ଥିଲେ, ମକା କଲେକ୍ସନ୍ କରି ଆଦିବାସୀମାନଙ୍କୁ ସପ୍ଲାଇ କରୁଥିଲେ। ତେଣୁ ତାଙ୍କ ସହିତ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ଯେହେତୁ ଚିଟ୍ ଫଣ୍ଡ ଟଙ୍କା ସହିତ ଅଛି, ତାଙ୍କ ନାଁ ଅଛି ରେକର୍ଡ଼ରେ, ତେଣୁ ସେଇଟା ବାହାରୁଛି। କିନ୍ତୁ ବିଜନେସ୍ ପ୍ରପୋଜାଲରେ ସେ ଥିଲେ।
ନାଇଁ, ଏସବୁ ଘଟଣା, ରମେଶ ଜେନା, ରଜତ ଚୌଧୁରୀ, ପ୍ରଦୀପ ମାଝୀ, ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏ ଘଟଣାରେ ରାଜ୍ୟ କଂଗ୍ରେସ ବଦନାମ ହେଉଛି ନା ନାହିଁ? ପ୍ରସାଦ ହରିଚନ୍ଦନ ବଦନାମ ହେଉଛନ୍ତି ନା ନାହିଁ?
ସେ ତିନି ଜଣ ବଦନାମ ହେଇଛନ୍ତି, କିନ୍ତୁ କଂଗ୍ରେସର କିଛି କ୍ଷତି କାହିଁକି? 35 ଜଣ ବିଜେଡ଼ିର ଅଛନ୍ତି, ଡାଇରେକ୍ଟ ଜେଲରେ ଅଛନ୍ତି, ତାଙ୍କର ବଦନାମ ହଉନି। ଏ ତିନି ଜଣ କ'ଣ କରିଛନ୍ତି ଯେ ଜଣା ହବ? ଆଙ୍କୁ ରିଭେଞ୍ଜ ମାଣ୍ଡି ନିଆଯାଇଛି, ଇନକ୍ୱାରି ହେଉଛି, କେସ୍ ଚାଲିଛି, କେସ୍ ଫଇସଲା ହଉ। ଯଦି ସେମାନେ ଇନଭଲ୍ଭ, ଦଣ୍ଡ ପାଇବେ, କଂଗ୍ରେସର କ୍ଷତି ହେବ। କିନ୍ତୁ ଯେପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି, ଜଜମେଣ୍ଟ ନ ବାହାରିଛି, ଇନକ୍ୱାରି ନ ସରିଛି, ସେ ପର୍ଯ୍ୟନ୍ତ କହିହେବନି ସେମାନେ ଦଣ୍ଡିତ, କହିହେବନି ସେମାନେ ଗିଲ୍ଟି ବୋଲି।
ଓକେ, ଏବେ ମୋର ପ୍ରଶ୍ନ ହେଲା, ଆପଣ ରଥଯାତ୍ରା ଯାଇଥିଲେ, ରଥଯାତ୍ରାରେ ଦୈତାପତିମାନଙ୍କ ବିଶୃଙ୍ଖଳା ମଧ୍ୟ ଆପଣ ଦେଖିଥିଲେ ଯେ କିଭଳି ଭାବେ ଦୈତାପତିମାନେ ରଥଯାତ୍ରାରେ ବିଶୃଙ୍ଖଳା ପ୍ରଦର୍ଶନ କରୁଥିଲେ। ଏ ନେଇ ଆପଣ ମଧ୍ୟ ଅଭିଯୋଗ ମଧ୍ୟ କଲେ।
ବଢ଼ିଆ question। ବଢ଼ିଆ କୋଶ୍ଚିନ୍ଟା ଆପଣ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। କେତେକ ପଣ୍ଡା ପଡ଼ିଆରୀ, କେତେକ କର୍ମଚାରୀ, କେତେକ ନେତା, ଆମେ ସେଥିପାଇଁ ଦାୟୀ ଯେଉଁ ବିଶୃଙ୍ଖଳା ହେଉଛି। ଆମ ଓଡ଼ିଆମାନଙ୍କୁ ଏକାଠି କରି ରଥ ଚଲେଇଛନ୍ତି।
ନାଇଁ, ଦୈତାପତିମାନଙ୍କର ଭୁଲ ଅଛି ନା ନାହିଁ?
ମୁଁ
ଦୈତାପତିମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ?
ମୁଁ କହିଦେଇ ଯାଉଛି, 55 ବର୍ଷ ହେଲା ମୋ ଛାତ୍ର ଜୀବନରୁ ମୁଁ ଯାଏ ରଥ ଭିଡ଼ିବା ପାଇଁ। ଖାଲି ଦୈତାପତିଙ୍କ ଦୋଷ ନୁହଁ।
ଆପଣ ଛୁଇଁଛନ୍ତି ନା
ସବୁ ସେବାୟତ। ମୁଁ ଛୁଇଁଛି, ମୁଁ 55 ବର୍ଷ ହେଲା ଛୁଇଁଛି। ମୁଁ ଛୁଇଁଛି କ'ଣ, ସେ ସେବାୟତ ନେଇ ମୋତେ କୁଣ୍ଡେଇବାକୁ ସୁଯୋଗ ଦିଅନ୍ତି। 55 ବର୍ଷ ହେଲାଣି, ଏ ବର୍ଷ ବି ଛୁଇଁଛି। କିନ୍ତୁ ରଥ ଉପରକୁ ମୁଁ କେବେ ଯାଇନି। ରଥ ଉପରକୁ ଯିବା ମଧ୍ୟ ଅନୁଚିତ। ଏଇ ଯୋଉ ପଣ୍ଡା ଜଣକ ତାଙ୍କ ଝିଅକୁ ନେଇଗଲେ, ଏଟା ଅନ୍ୟାୟ।
ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଆପଣ ଜାଣିଛନ୍ତି ଯେ ନିୟମ ତିଆରି ହେଇଛି, ଶ୍ରୀମନ୍ଦିର ପ୍ରଶାସନ ନିୟମ ତିଆରି କରିଛନ୍ତି, ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଜଗନ୍ନାଥଙ୍କୁ କେହି ଛୁଇଁବେ ନାହିଁ।
ଜଗନ୍ନାଥଙ୍କୁ ଛୁଇଁବା ବୋଲି ନିୟମ ଅଛି, କିନ୍ତୁ ଯୋଉମାନେ ନିୟମ କରି ସେ ଆଗ ଛୁଇଁ, ଜଜ୍ ମାନେ ଛୁଇଁଛନ୍ତି, IAS ଛୁଇଁଛନ୍ତି, IPS ଛୁଇଁଛନ୍ତି, ସବୁ ମନ୍ତ୍ରୀ ଛୁଇଁଛନ୍ତି, ସବୁ ଏକ୍ସ MLA ମନ୍ତ୍ରୀ ଛୁଇଁଛନ୍ତି।
ସେଥିପାଇଁ ଆପଣ
ଗୋଟେ ବିଜନେସ ମ୍ୟାନ ଯୋଉ ପଣ୍ଡା ପଡ଼ିଆ ନେଇ ଛୁଆଇଛନ୍ତି, ଯେତେବେଳେ ପହଣ୍ଡିବେ ଭିଡ଼ିକି ନେଇ ଛୁଆନ୍ତି, ମୋତେ ମଧ୍ୟ ନେଇ ଛୁଆନ୍ତି, ମୁଁ ମଧ୍ୟ ଆପଣ ଛୁଇଁଛି। କିନ୍ତୁ ଆର ବର୍ଷଠୁ ମୁଁ କେବେ ଆଉ ଛୁଇଁବିନି। ଗୋଟେ ନୀତିରେ ମାନିବା ଆମେ ସମସ୍ତେ। କେବେ ମୁଁ ଉପରକୁ ଯାଇନି, ରଥ ଉପରକୁ, ରଥ ଭିଡ଼େ ତଳେ, ତିନି ରଥ ନ ଭିଡ଼ିଲା ପର୍ଯ୍ୟନ୍ତ ମୁଁ ଆସେନି, ମୁଁ ଆସେ।
ଏତେ ବିଶୃଙ୍ଖଳିତ ଦୈତାପତି ମାନେ କାହିଁକି?
କେବଳ ଦୈତାପତି ନୁହଁ, ସବୁ ସେବାୟତ ଅଛନ୍ତି, କିନ୍ତୁ ସେବାୟତଙ୍କ ଅପେକ୍ଷା କର୍ମଚାରୀ ବେଶୀ। ମୁଁ କହିବି କର୍ମଚାରୀ ବେଶୀ, ସେ ଆରମ୍ଭ କରୁଛନ୍ତି। ସେବାୟତ ତ ତାଙ୍କ ନୀତି ନିୟମ ଅଛି, ସେମାନେ ସେବା କରିବେ, ଛୁଇଁବେ, ଦିଅଙ୍କୁ ନେବେ। ଦୈତାପତି ଦିଅଙ୍କୁ ନହେଲେ ଦିଅଁ ଯାଇପାରିବେନି। କମ କଷ୍ଟରେ ଦିଅଙ୍କୁ ନିଅନ୍ତି ସେ ପହଣ୍ଡି ବିଜେ କଲାବେଳେ।
କିନ୍ତୁ ରଥ ଉପରେ ଚଢିବା, ରଥ ଉପରେ ଚଢେଇବା
ଚଢିବାଟା ଅନ୍ୟାୟ, ଏକଦମ ଅନ୍ୟାୟ। କେବଳ ଚଢ଼ିବେ ମହାରାଜା, ଛେରା ପହଁରା କରିବେ ଏବଂ ଆମର ଶଙ୍କରାଚାର୍ଯ୍ୟ ଚଢ଼ିବେ। ଶଙ୍କରାଚାର୍ଯ୍ୟ ବି ଏଥର ଗୋଟେ ବ୍ୟବସାୟ ନେଇକି ଚାଲି ଯାଇଛନ୍ତି, ଏଗୁଡ଼ା ଅନ୍ୟାୟ। ପଣ୍ଡା ଭାଇ ବି ଜଣେ ନେଇକି ଚାଲି ଯାଇଛନ୍ତି, ଅନ୍ୟାୟ। ଏବଂ କଲେକ୍ଟରଙ୍କୁ ଯେଉଁ ଗାଳି ଦେବା ସେଇଟା ଅନ୍ୟାୟ। ୟା ବୋଲି ଇଏ ଯେଉଁ ଭଳିଆ ବ୍ୟୁରୋକ୍ରାଟ ମାନେ, ଅଫିସର ମାନେ ଆନ୍ଦୋଳନ କରିକି ପଣ୍ଡା ପଡ଼ିଆ ଘର ଦ୍ୱାର ଆଟାକ୍ କରୁଛନ୍ତି, ଘରେ ପଶି ବାଡ଼ଉଛନ୍ତି, ଘରେ ଆଣି ତଣ୍ଟିଆ ଦେଇକି ଜେଲକୁ ନେଉଛି, ଏଗୁଡ଼ା ଘୋର ଅନ୍ୟାୟ, ଏଗୁଡ଼ାକ ମାନେ ଅତି ଅନ୍ୟାୟ।
ନାଇଁ, ନୀଳାଦ୍ରି ବିଜେରେ ଆପଣ ଦେଖିଥିବେ ନିଶ୍ଚିନ୍ତ ଭାବରେ ଗଣମାଧ୍ୟମରେ ସିଧା ପ୍ରସାରଣ ହେଉଥିଲା ନୀଳାଦ୍ରି ବିଜେର। ଠିକ୍ ସେଇ ସମୟରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେତେବେଳେ ସେବାୟତମାନେ ଯେଭଳି ଭାବେ ଆକ୍ରମଣ କଲେ, ଗୋଟିଏ ପଟେ ଜିଲ୍ଲାପାଳଙ୍କୁ ହତ୍ୟା ଧମକ ଦିଆଯାଉଛି, ଅନ୍ୟପଟେ ଆଇନ ମନ୍ତ୍ରୀ ବସି ଦେଖୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବସି ଦେଖୁଛନ୍ତି।
ସେଇଟା ସେଇଥିପାଇଁ କହିଲି ଅଫିସର ମାନଙ୍କର, ନେତାମାନଙ୍କର, ମନ୍ତ୍ରୀମାନଙ୍କର ସମସ୍ତଙ୍କ ତ୍ରୁଟି ରହିଛି, ସମସ୍ତଙ୍କ ତ୍ରୁଟି ରହିଛି। ସେବାୟତମାନେ ମିଡ଼ିଆକୁ ଗାଳି ଦେବା ଅନୁଚିତ, କାରଣ ମିଡ଼ିଆ ଜରିଆରେ ବିଶ୍ୱବାସୀ ଦେଖୁଛନ୍ତି, ଖାଲି ପୁରୀ କି ଓଡ଼ିଶା ଲୋକ ନୁହଁ, ସାରା ବିଶ୍ୱ ଦେଖୁଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ମିଡ଼ିଆ ଜରିଆରେ। ମିଡ଼ିଆ ନଥିଲେ କୋଟି କୋଟି ଲୋକ, ହଜାର ହଜାର କୋଟି ଲୋକ, ଶହ ଶହ ଲୋକ ଦେଖିବାର ସୁଯୋଗ ପାଇପାରିନଥାଏ। କିନ୍ତୁ ଯଦି ବିଶୃଙ୍ଖଳା ହେଉଛି, କେବଳ ଆଡମିନିଷ୍ଟ୍ରେସନ ନିଜେ, ମୁଁ ଏଇଟା କହିଲେ ଦୁନିଆ ପ୍ରକାର ଶତ୍ରୁ ହେବେ, କିନ୍ତୁ ଆଡମିନିଷ୍ଟ୍ରେସନ ପାଇଁ ଏ ତ୍ରୁଟି ରହୁଛି। ଆଉ ସେବାୟତ ମଧ୍ୟ ଏପରି ଜଣେ କଲେକ୍ଟରକୁ ଗାଳି ଦେବା ଉଚିତ ନୁହଁ।
ଯଦି
ଯେ ଗାଳି ଦେଲେ ବୋଲି ସବୁ ସେବାୟତଙ୍କ ଉପରେ ଆଟାକ୍, 4-5 ଜଣ ଗାଳି ଦେଲେ, 10 ଜଣ ଜେଲ ଗଲେଣି, ତାଙ୍କୁ ତଣ୍ଟିଆ ଦେଇ ଘରୁ ଅଣା ହେଉଛି। ତାହେଲେ ଜଗନ୍ନାଥ ସେବାୟତ ଯଦି ଦ୍ୱିତୀୟ ରଜା, ଦ୍ୱିତୀୟ ଜଗନ୍ନାଥ, ତୃତୀୟ ହେଲେ ସେବାୟତ, ସବୁ ସେବାୟତ ଖରାପ। ଯେତେବେଳେ ହୋ ହେଉଥିଲା CCTVରେ ବହୁ ଲୋକ ଜମା ହେଇଥିଲେ, କ'ଣ ସମସ୍ତେ ଗାଳି ଦେଉଥିଲେ? 2-4 ଜଣ ଗାଳି ଦେଉଥିଲେ। ଖାଲି ଯାହାକୁ ପାଇବ ତାକୁ ତମେ ନେବ, ଯୋଉଠି ପାଇବ ଯାହାକୁ ବାଡ଼େଇବ, କ'ଣ ଏ ଗୋଟେ କଥା? ଶାସନ ଅଛି ବୋଲି ତମେ ଖାଲି IAS ପାଇଯାଇଛ ବୋଲି କ'ଣ ତମେ ଗଡ୍? ତମେ IPS ପାଇଯାଇଛ ବୋଲି ଗଡ୍? ତମେ କ'ଣ ଭଗବାନ? ତମେ OS ପାଇଯାଇଛ ବୋଲି ଆଉ ତମେ ବି ସେବାୟତ ବୋଲି କ'ଣ ତମେ ଗଡ୍? ତମେ ଠାକୁରଙ୍କର ସେବାକାରୀ, ସେବା କରିବ।
ଯଦି ଅରବିନ୍ଦ ପାଢ଼ୀ ଥାନ୍ତେ ତାହେଲେ ଆପଣ ଭାବୁଛନ୍ତି କି ଯେ ଏ ବିଶୃଙ୍ଖଳା ହେଇଥାନ୍ତା?
ଏତେ ବିଶୃଙ୍ଖଳା ହେଇନଥାନ୍ତା। ସେ ଲୋକ ଟିକେ ମିଳାପି ଲୋକ, ସମସ୍ତଙ୍କୁ କ୍ୟାରି କରନ୍ତି, ସମସ୍ତଙ୍କୁ ଏ ହାତ ମାରିକି କାମ ଆଦାୟ କରନ୍ତି। ଇଏ ଖାଲି ଘରେ ବସିକି ଯେଉଁ ପତିଆରା, ଏଗୁଡ଼ାକ ଉଚିତ ନୁହଁ। କାଚ ଘରେ ବସିକି ପତିଆରା, ଏଗୁଡ଼ା ଉଚିତ ନୁହଁ। ଏମାନେ ସବୁ ଟିକେ ଟିକେ କଥାରେ ଆଉ ଜଗନ୍ନାଥଙ୍କୁ ମୋର ଆପଣଙ୍କ ଜରିଆରେ ଆଜି ନିବେଦନ ସବୁ ଭାଇମାନଙ୍କୁ, ସେବାୟତମାନଙ୍କୁ, IAS ୟୁନିୟନକୁ, OS ୟୁନିୟନକୁ, ଜନସାଧାରଣଙ୍କୁ, ପଣ୍ଡା ପଡ଼ିଆରିକି, ଆଉ ଜଗନ୍ନାଥଙ୍କୁ ଏତେ ଶସ୍ତା କରନି। ପିଲାମାନେ ଆମର ବାହାରୁ କହୁଛନ୍ତି, ଆମେ ଜଗନ୍ନାଥଙ୍କ ବିଷୟରେ ଏଠି ରଥ ଟାଣିଲା ବେଳକୁ ଜଗନ୍ନାଥଙ୍କ ବିଷୟରେ ଏତେ ଏଠି କଦର୍ଯ୍ୟ ଚର୍ଚ୍ଚା ହେଉଛି, ଯେଉଁଟାକି ଆମକୁ ନିନ୍ଦା ହେଉଛି। ଜାପାନ ଲୋକ ମୋ ପୁତୁରାମାନେ କହୁଛନ୍ତି, ଆମେରିକାରୁ କହୁଛନ୍ତି, ଲଣ୍ଡନରୁ କହୁଛନ୍ତି, ବାହାର ରାଜ୍ୟରେ ଯିଏ ଅଛନ୍ତି ଦେଖିକିରି ବମ୍ବେରୁ, କଲିକତାରୁ ଚାରିଆଡ଼ୁ ଫୋନ୍ ଆସୁଛି, ଚାରିଆଡ଼ୁ ଖବର ଆସୁଛି।
ଜଗନ୍ନାଥ
ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆଉ ଗୁଡ଼ା ବେଶୀ ଟିଭି ଫିଭିରେ ଆଲୋଚନା ନ କରି, ଆଉ ଜଗନ୍ନାଥ ବିଷୟରେ କରି ବେଶୀ ଆଉ ଦଣ୍ଡ ଫଣ୍ଡ ନ ଦେଇ, ଜଣେ ଦି ଜଣ ଯିଏ ଦୋଷ କରିଛନ୍ତି ତାକୁ ଦଣ୍ଡ ଦେଇ, ଏତେ ଆଉ ପଣ୍ଡା ପଡ଼ିଆ ଉପରେ ଅତ୍ୟାଚାର ନ କରି, ଏତେ ଆଉ ଆଲୋଚନା ଜଗନ୍ନାଥ ଉପରେ ନ କରି, ଜଗନ୍ନାଥ ପରମ୍ପରାକୁ, ଜଗନ୍ନାଥଙ୍କ ଭକ୍ତିକି ଫେରେଇ ଆଣିବା ପାଇଁ ମୁଁ ନିବେଦନ କରୁଛି।
ସୁତର ଜଗନ୍ନାଥ ଶସ୍ତା ହେଇଗଲେଣି।
ଏକଦମ ଶସ୍ତା କରିଦେଲୁଣି ଆମେ। ସେଥିପାଇଁ ମେସିନାରୀ ଦାୟୀ, ଆଡମିନିଷ୍ଟ୍ରେସନ ଦାୟୀ, ପଣ୍ଡାୟତ ମାନେ ଦାୟୀ, ସେବାୟତ ମାନେ ଦାୟୀ।
ଏ ସମସ୍ୟା ଏ ସମସ୍ୟାର ସମାଧାନ କେମିତି ହେବ?
ଏକମାତ୍ର ସବୁ ଚୁପ୍ ହେଇଗଲେ ସବୁ ଠିକ ହେଇଯିବ। ଯେଉଁମାନେ କଲେକ୍ଟର ଗାଳି ଦେଇଛନ୍ତି ସେମାନେ ଦଣ୍ଡ ଦିଅ।
ଯେଉଁମାନେ ଚଢ଼ିଛନ୍ତି ସେମାନଙ୍କୁ ଦଣ୍ଡ ଦିଅ, କିନ୍ତୁ ବେଶୀ ଗୁଡ଼ାକ କେଳେଙ୍କାରୀ କରି ମିଡ଼ିଆ ଜରିଆରେ ଆଉ ଏ ଚର୍ଚ୍ଚା ନ କରିକି ଏଇଠି ସମାପ୍ତ କର। ଯେଉଁମାନେ ଦଣ୍ଡିତ ତାଙ୍କୁ ଦଣ୍ଡ ଦିଅ ଏବଂ ଜଗନ୍ନାଥଙ୍କ ଯେଉଁ ନୀତି ଠିକ୍ ଭାବେ କର। ଜଗନ୍ନାଥଙ୍କ ପ୍ରତି ଯେମିତି ଆକୃଷ୍ଟ ହେବେ ଲୋକ, ଭକ୍ତିରେ ପୂଜା କରିବେ, ଶାଣିକି ମୁହାଁ।
ଓକେ, ଶ୍ରୀଯୁକ୍ତ ରାଉତରାୟ, ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆହୁରି ରହିଛି ଅନେକ ପ୍ରଶ୍ନ। ଶ୍ରୀଯୁକ୍ତ ରାଉତରାୟ, ଆପଣ କନ୍ଧମାଳ ଯାଇଛନ୍ତି, ଗୁମୁଡ଼ୁମା ଯାଇଛନ୍ତି, ସେ ଅଞ୍ଚଳ ବୁଲି ଦେଖିଛନ୍ତି। ନିରୀହ ଲୋକଙ୍କୁ ଗୁଳି କରି ହତ୍ୟା କରାହେଇଛି, ଏ ଅଭିଯୋଗ ଆପଣ କରୁଛନ୍ତି। କ'ଣ ଦେଖିଲେ ଯାଇକି ସେଠି?
ଗୁମୁଡ଼ୁମା ଯାଇଥିଲୁ ଆମେ, ଏଆଇସି ଟିମ୍ ଯାଇଥିଲା, ଆମର ସଭାପତି ପିସି ସଭାପତି ଯାଇଥିଲେ, ଆମେ ବହୁ ନେତା ଯାଇଥିଲୁ, ରାମ ଖୁଣ୍ଟିଆ ଯାଇଥିଲେ। ଆମେ ଯେତେବେଳେ ଗଲୁ ସେ ଗାଁକୁ ରାସ୍ତା ନାହିଁ। 10 କିଲୋମିଟର ଗାଡ଼ିରେ ଗଲୁ, ପ୍ରାୟ 7 କିଲୋମିଟର ମୋଟର ସାଇକେଲରେ ଗଲୁ ଏବଂ ମୋଟର ସାଇକେଲରେ ମଧ୍ୟ 4-5 ଜଣ, ମୁଁ ମଧ୍ୟ ପଡ଼ିଲି, ଚିକିଟା ମାଟି ଗଳି ପଡ଼ିଲା। ତାପରେ ବାଉଁଶ ପୋଲରେ 4 ଜାଗା ଚାଲିକିରି ଗଲୁ। 7 କିଲୋମିଟର ଚାଲିଲା ପରେ ସେ ଗାଁରେ ପହଞ୍ଚିଲୁ। ପ୍ରଥମେ ପହଞ୍ଚି ଯେଉଁଠି ଗୁଳି ହେଇଥିଲା ସେ ଗୁଳି ଜାଗାରେ ଦେଖିଲୁ ଗୋଟେ କାଦୁଅ ଜାଗା, ଅଟୋଟା ସେଥିରେ ରହିଗଲା। ସେମାନେ ଅଟୋ ପେଲିକି ଆଗକୁ ନେଲେ। ସେଇ ଜାଗାରେ ନିରୀହ ଲୋକଙ୍କୁ ଗୋଟେ ତରଫରୁ, ଯେଉଁ କହୁଛନ୍ତି ନକ୍ସଲି ଗୁଳି କରିଥିଲେ, କିଛି ହେଇନି, ଗୋଟିଏ ତରଫରୁ ଗୁଳି ହେଇଛି। ସେ ଗଛରେ ମଧ୍ୟ ଗୁଳି ବାଜି କଣା ଅଛି ସବୁ। ନିରୀହ ଲୋକ 4 ଜଣ ମରିଗଲେ। ଗୋଟେ ଛୋଟିଆ କଅଁଳିଆ ପିଲାଟିଏ 13 ମାସର, ତା ଗୁଳି କରି ତା ପୁଟି ଫୁଟି ସବୁ ମନ୍ତ ଫନ୍ତ ବାହାରିଗଲା। ତା ମା କାନ୍ଦିକି କହୁଥାଏ। ତା ମା ଦେହରେ ମଧ୍ୟ ଗୁଳି ବାଜି ସେ ଇଞ୍ଜୁର୍ଡ଼ ହେଇକି ଅଛନ୍ତି। ଆଉ 7 ଜଣ ଇଞ୍ଜୁର୍ଡ଼ ହେଇ ଅଛନ୍ତି। ତାଙ୍କ ପାଖକୁ ଗଲୁ, ତାଙ୍କୁ ପଚାରିଲୁ ଆଉ କୁଆଡ଼ୁ ଗୁଳି ହେଇଥିଲା? ନାଇଁ, ଗୋଟେ ଆଡ଼ୁ ଗୁଳି ହେଇଥିଲା। ତାଙ୍କୁ ପଚାରିଲୁ କିଏ ଗୁଳି କଲେ? ନା କେବଳ ପୁଲିସ ଗୁଳି କଲେ। ସେଠୁ ତାପରେ ଆମେ ସେ ଗାଁ ଭିତରକୁ ଗଲୁ। ଏତେ ଦାରୁଣ ଅବସ୍ଥାରେ ପିଇବା ପାଣି ମଧ୍ୟ ନାହିଁ। ଆମ ସରକାର ବେଳେ ଯେଉଁମାନେ ପ୍ରତିନିଧି ଥିଲେ କିଛି କରିନାହାନ୍ତି। ନବୀନ ପଟ୍ଟନାୟକ 18 ବର୍ଷ ରହିଲେଣି, କିଛି କରିନାହାନ୍ତି। ଗୋଟେ ଟ୍ୟୁବୱେଲ୍ ନାହିଁ, କୂଅରୁ ପାଣି ଚୁଆରୁ ପାଣି ସେମାନେ ପିଉଛନ୍ତି। ଗୋଟେ ଭଙ୍ଗା ସ୍କୁଲ ଘର, ଶିକ୍ଷକ ନାହିଁ, ଇଲେକ୍ଟ୍ରି ନାହିଁ, ପିଇବା ପାଣି ନାହିଁ। ନିହାତି ବଞ୍ଚିବା ପାଇଁ ଯାହା ଦରକାର, ଗୋଟେ ହେଲ୍ଥର କୌଣସି ମାନେ କର୍ମଚାରୀ ସେଠି କେବେ ଯାଇନାହାନ୍ତି, ବିଡ଼ିଓ କର୍ମଚାରୀ ଯାଇନାହାନ୍ତି, ସରପଞ୍ଚ ଯାଏନି, ଚେୟାରମ୍ୟାନ୍ ଯାଏନି, କେଉଁ ଏମଏଲଏ ସେଠିକି ଯାଆନ୍ତିନି, କେଉଁ ଏମପି ଯାଆନ୍ତିନି, ଜିଲ୍ଲାପାଳ କେବେ ଯାଇନାହାନ୍ତି, ଏସଡିଓ କେବେ ଯାଇନାହାନ୍ତି, ଏଡିଏମ୍ ଯାଇନାହାନ୍ତି, ବିଡ଼ିଓ ଯାଇନାହାନ୍ତି, ଏକ୍ସଟେନସନ୍ ଅଫିସର ଯାଇନାହାନ୍ତି। ସମସ୍ତଙ୍କଠୁ ଖବର ଆମେ ନେଇକି ଆସିଲୁ।
ସେଥିପାଇଁ ଆପଣମାନେ ଦୋଷୀ ନା ନାହିଁ?
ହଁ, ଆମେ ଦୋଷୀ। ଆମେ ଯେତେବେଳେ ଶାସନରେ ଥିଲୁ ଭଲ ଭାବେ ରୋଡ଼ କରିନୁ, ପିଇବା ପାଣିର ବ୍ୟବସ୍ଥା କରିନୁ, ଇଲେକ୍ଟ୍ରି, ଆମେ ଦୋଷୀ। 18 ବର୍ଷ ହେଲା ନବୀନ ପଟ୍ଟନାୟକ କିଛି କରିନାହାନ୍ତି। ଗୋଟେ ରୁମ୍ରେ ବସିକି ସୁଇଚ୍ ଚିପି ଦେଇ କହୁଛନ୍ତି 3000 ଗାଁକୁ ପାଣି ଦେଇଦେଲୁ। ଗୋଟେ ସୁଇଚ୍ ଚିପି ଦେଇ 2000 ଗାଁକୁ ଇଲେକ୍ଟ୍ରିକ୍ ଦେଇଦେଲୁ। ଗୋଟେ ସୁଇଚ୍ ଚିପି ଦେଇ 700 ପୋଲ ତିଆରି କରିଦେଲୁ। ଇଏ ଗୋଟେ ପ୍ରହସନ। ଖାଲି ଗୋଟେ ଡ୍ରାମା କରୁଛ, ଟିଭିରେ ତମ ମୁହଁ ଦେଖାଉଛ, ପ୍ରତିଦିନ ଖାଲି ଆଡ଼ଭର୍ଟାଇଜମେଣ୍ଟ, ଲୋକ ମରିଯାଉଛନ୍ତି।
ଏ କଥାକୁ ସ୍ୱୀକାର କରିବା ପାଇଁ ନବୀନ ପଟ୍ଟନାୟକ କାହିଁକି ଅରାଜି?
ସିଏ ତ ତାଙ୍କର କ'ଣ ଅଛି, 8ଟା ବାଜିଲେ ସେ ଶୋଇଲେ, 9ଟା ବେଳକୁ ଉଠିବେ। ଏ 2 4ଟା ଅଣ ଓଡ଼ିଆ ଅଫିସରଙ୍କୁ ରଖିଛନ୍ତି ଭଲ ଜାଗାରେ, ସେ ଆଣିବେ, ଯାହା କରିବେ, ବାହାତେ ଦସ୍ତଖତ କରିବେ। ମରିଗଲେ କେତେ, ଜିଇଲେ କେତେ, କେତେବେଳେ ଦେବେ?
କିନ୍ତୁ ସବୁ ପରେ
ଏ ଯୋଉ ଛତା ଦେବେ, ଚପଲ ଦେବେ, ଟୋପି ଦେବେ।
ଆପଣ
ଏ କାହା ପଇସା? ଗୋଟେ ଗୋଟେ ପିଲାଙ୍କ ମୁଣ୍ଡରେ ଏଇନା ବୋଝ ହେଲାଣି। 65,000 ଲୋନ୍, 85,000 କୋଟି ଲୋନ୍ ଆଙ୍କ ଟାଇମରେ। ଇଏ ନିଜେ କହିଲେଣି, ଯଦି ନଦେବେ ଲୋକ ମୁଁ ଫେର ଦିଲ୍ଲୀ ପଳେଇବି। ଆଉ ଏଠି ସେ ଏଲପି ସ୍କୁଲ କରିଛନ୍ତି। 55 ବର୍ଷ ଆମେ ଶାସନରେ ରହେ ଲୋକଙ୍କ କାମ କରିଛୁ ଛାତ୍ର ସମାଜରୁ। ମୁଁ 67 ଚେୟାରମ୍ୟାନ୍।
ତାହେଲେ ଆପଣଙ୍କୁ ଲୋକ କାହିଁକି ଗ୍ରହଣ କରୁନାହାନ୍ତି?
ଲୋକ ଗ୍ରହଣ କରୁଛନ୍ତି।
ଆପଣ ବାରମ୍ବାର ହାରୁଛନ୍ତି କାହିଁକି?
କାହିଁକି ମୁଁ 5 ଥର ଜିତିଛି, ଆଉ ଯୋଉ 3 ଥର ହାରିଛି, 60,000 କମ୍ ଭୋଟ ପାଇନି। 60,000 ଏଥର କମ୍ ଭୋଟ ପାଇନି, 1,500 2,000 ଭୋଟ। ସେଥିରେ ପରେ କ'ଣ ବାଉଳା ହେଇଯାଉଛି?
ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ।
ବାଉଳା ହେଇଯାଉଛି। ନବୀନ ପଟ୍ଟନାୟକ ଗୋଟେ ଚାଲ କରିକିରି ଯୋଉ ଏମପି ଭୋଟ ଏମଏଲଏ ଭୋଟ କରିଦଉଛନ୍ତି, ବାଉଳାର ଲୋକ ଦେଇ ଦଉଛନ୍ତି। ସେ ଏଥର ଏମପି ଯେ ଆମର ଠିଆ ହେଇଥିଲେ ବିଜୟ, 55,000 ଭୋଟ ଜଟଣୀରୁ ପାଇଛନ୍ତି।
କିନ୍ତୁ ଆପଣଙ୍କ ଦଳର ଗୋଟିଏ ଏମପି ବି ଆସିଲେନି।
ଆସିଲେନି, ବେଳା ଖରାପ, ଫେର ଆସିଯିବେ ଏଇଥର ଦେଖନ୍ତୁ।
ଖୁଦ ପ୍ରସାଦ ହରିଚନ୍ଦନ ଆସିଲେଣି।
ବେଳା ଖରାପ, ଫେର ବେଳା ଆସିଲାଣି, ବୁଲି ବୁଲିକି ଫେର ଆସିବେ ସେଇଠିକି। ଲୋକ ବୁଝିଗଲେ। 15 18 ବର୍ଷ ନବୀନ ପଟ୍ଟନାୟକ ଦେଲୁ, କ'ଣ ଅବସ୍ଥା? ଟଙ୍କିକିଆ ଚାଉଳରେ ମାରି ଦେଉଥିଲେ। ଏଇନା ଏବେ ଟଙ୍କିକିଆ ଚାଉଳ ସେମିତି ମିଳିବନି, ଟଙ୍କା ଆକାରରେ ମିଳିବ। କାରଣ ଏଇ ସୋନିଆ ଗାନ୍ଧୀ ନୁହଁ ଯେ ଦୟା ଦେଖେଇବେ ସମସ୍ତିକି। ଏ ମୋଦି କରିଦେଲାଣି, ଟଙ୍କା ଜରିଆରେ ଯିବ ଚାଉଳ। ଏଇଠି ନବୀନ ଗଲେ ଟଙ୍କିକିଆ ଚାଉଳ ଦେଇକି ମୁଁ ଦଉଛି କହୁଥିଲେ, ଏଇଠି ଯିବେ ନବୀନ ଆଉ ଟଙ୍କା ଦେଇକି ଚାଉଳ, ଟଙ୍କିକିଆ ଚାଉଳ ନାହିଁ, ଟଙ୍କା ଦିଆହବ।
ମୋଦି ଓକେ, ମୋଦି ଭଲ ଶାସନ କରୁଛନ୍ତି ନା ନବୀନ ପଟ୍ଟନାୟକ?
ହ୍ୟାଁ, ତେଣି ଖାଲି ଡ୍ରାମା କରୁଛି ସେ, ଖାଲି ଡ୍ରେସ୍ ଚେଞ୍ଜ କରୁଛି। ଚା ବିକାଳି ଲୋକଟେ ପ୍ରାୟ ଦେଇନା 3000 ହଳ ଡ୍ରେସ୍ କଲାଣି। ଗୋଟେ ଗୋଟେ ହଳର ଦାମ 90,000, ଲକ୍ଷେ।
ନଗଡ଼ାରେ ଅପପୁଷ୍ଟି ଜନିତ କାରଣରୁ 22 ଜଣ ଶିଶୁ ମୃତ୍ୟୁବରଣ କଲେ।
ମୋଦି
ଆହୁରି ମୃତ୍ୟୁ ଅପେକ୍ଷାରେ ଅନେକ ଶିଶୁ ଅଛନ୍ତି, ଅନେକ ଲୋକ ଅଛନ୍ତି। ସେ ଗାଁକୁ ରାସ୍ତା ନାହିଁ, ସେଠାକାର ଲୋକ ଭାତ ଲୁଣ ଛଡ଼ା ଅଲଗା କିଛି ଖାଆନ୍ତି ନାହିଁ। ସେମାନଙ୍କର ଆର୍ଥିକ ଅବସ୍ଥା ଭାରି ଦୟନୀୟ।
ସେ ଅଞ୍ଚଳର ସୁନା ସେ ଅଞ୍ଚଳରେ କୋଟି କୋଟି ଟଙ୍କା ଆଦାୟ କରୁଛି ସରକାର ଲୁହା ପଥରରୁ।
ଆପଣ କହୁଛନ୍ତି 55 ବର୍ଷ ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ସରକାର 55 ବର୍ଷ ଶାସନ କରିଛି, କିନ୍ତୁ ଗରିବୀ ଆଜି ବି ଅଛି ଲୋକଙ୍କ ପାଖରେ।
ଗରିବ ଟୁ ଗରିବ, ଏ ନବୀନ ଆସିଲା ପରେ ଗରିବ ଟୁ ଗରିବ ହେଇଗଲେ। ସେଇଠୁ ବେଷ୍ଟ କ୍ରୋମ୍, ପୃଥିବୀର ବେଷ୍ଟ କ୍ରୋମ୍ ବାହାରୁଛି।
ନାଇଁ, ଆପଣମାନେ କ'ଣ କରିଛନ୍ତି?
ଦେଖିଲା ବେଳକୁ ରାସ୍ତା ନାହିଁ। ଆମ ବେଳେ ରାସ୍ତା ହେଇଥିଲା, ଆମ ବେଳେ ପିଇବା ପାଣି ହେଇଥିଲା, ଆମ ବେଳେ ଇଲେକ୍ଟ୍ରିକ୍ ଦିଆହେଇଛି।
ଶ୍ରୀଯୁକ୍ତ ରାଉତରାୟ,
ଆଙ୍କ ଶାସନରେ ସେ ଇଲେକ୍ଟ୍ରିକ୍ କୁଆଡ଼େ ଗଲାଣି, ସେ ରୋଡ଼ କୁଆଡ଼େ ଗଲାଣି, ସବୁ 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 ଆଉଟ୍ ଅଫ୍ ଅର୍ଡର କରିଥିଲା।
ଉଭାନ ହେଇଗଲା। ଆପଣଙ୍କ ଦଳ ସବୁ କରିଥିଲା, ଆପଣଙ୍କ ସରକାର ସବୁ କରିଥିଲା।
ଇଏ ଦଳ ମେଣ୍ଟେନ୍ କଲେନି। ଆପଣ ଟ୍ୟୁବୱେଲଟାକୁ ମେଣ୍ଟେନ୍ ନ କଲେ ଟ୍ୟୁବୱେଲ୍ ଚାଲିବ କେମିତି? ରୋଡ଼ଟା ଯଦି ରିପେୟାର ନ ହେବ, ସବୁବେଳେ ବର୍ଷା ସେପଟେ, କ୍ରୋମ୍ ଗାଡ଼ି ଆଉଛି ଯାଉଛି, ରୋଡ଼ ଡାମେଜ୍। ଏ ତ ମେଣ୍ଟେନ୍ କଲେନି, ଆଉ ହେବ କ'ଣ? ଗୋଟେ ହେଲ୍ଥ ମିନିଷ୍ଟର କିଛି କରୁଛନ୍ତି? ସେଠି କିଛି ଟ୍ରିଟମେଣ୍ଟ ସ୍ୱାସ୍ଥ୍ୟ ରହିଛି? ଏତେ ଲୋକ ଅନ୍ଧ ହେଇଯାଉଛନ୍ତି। ଏ ବ୍ଲକ ଅଫିସ କ'ଣ କରୁଛି? ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏତେ ପଇସା ଦେଇଛି, କ'ଣ ହେଲା? ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ଦେଉଛନ୍ତି? ଇନ୍ଦିରା ଗାନ୍ଧୀ କରିଦେଇ ଏତେ ପିଲା ପେଟରେ ଥିଲା ବେଳୁ ତା ବୋଉକୁ ଅଣ୍ଡା ଦିଆହେବ, ଔଷଧ ଦିଆହେବ, କ୍ଷୀର ଦିଆହେବ। ଜନ୍ମ ହେଲା ପରେ ତାକୁ ଦିଆହେବ ଖାଦ୍ୟ, ବଢ଼ିଲେ ତାକୁ ଦିଆଯିବ। ଚାକିରି ହେଲେ ପାଠ ପଢ଼ିବାକୁ ମାଗଣା, ଚାକିରିରେ କୋଟା ସବୁ ଥାଇକି କିଛି ନାହିଁ। ଖାଲି ନବୀନ ପଟ୍ଟନାୟକ ଖାଲି ସୁଇଚ୍ ଚିପି ଦେଇ 2000 ଗାଁକୁ ଇଲେକ୍ଟ୍ରିକ୍ ଦେଇଦେଲୁ ସେକ୍ରେଟେରିଏଟରେ ବସିକି।
ତାହେଲେ ନବୀନ ପଟ୍ଟନାୟକ ଲୋକ ଏତେ ଭଲ ପାଉଛନ୍ତି କାହିଁକି?
କୋଉଠି କିଏ ଭଲ ପାଉଛି?
ନବୀନ ପଟ୍ଟନାୟକ
ପାଉଥିଲେ ଇଏ ଜାଣିଦେଲେ ଇଏ ଲୋକଟା ଖାଲି ପବନା, କେବଳ ପବ୍ଲିସିଟି, ତା ଫଟୋ ଦେଖାଉଛି, କେବଳ ଟିଭି ବାଲାକୁ ଧରିକିରି ମିଡ଼ିଆ ବାଲାକୁ ଧରି ଫଟୋ ଦେଖାଉଛି। ଭିତରେ ଯଦି ଭିତରେ ହେଇଥାନ୍ତା ଏ ଅବସ୍ଥା ଏ ଗାଁ ମାନଙ୍କରେ ହୁଅନ୍ତା, ପିଲା ଗୁଡ଼ାକ ଅନ୍ଧ ହେଇଯାଆନ୍ତେ। କୋଉ ଗାଁରେ ଦେଖିବେ ହଇଜା ବ୍ୟାପିଗଲାଣି, ଡେଙ୍ଗୁ। କେଉଁଝର ଡିଷ୍ଟ୍ରିକ୍ଟ ହେଉଛି ସୁନା ଖଣି ଜାଣ, କ୍ରୋମ୍ ଲୁହା ପଥର ଆଦାୟ ହେଉଛି। କେତେ ଡେଙ୍ଗୁ ଏଇନା 3500 ଡେଙ୍ଗୁ ବାହାରିଲେଣି। କ'ଣ ଏ ସରକାର କରୁଛି? କ'ଣ ଏ ହେଲ୍ଥ ଡିପାର୍ଟମେଣ୍ଟ କରୁଛି? କାହାର ସେବା କ'ଣ କରୁଛନ୍ତି?
ନାଇଁ, ଆପଣମାନେ କ'ଣ କରୁଛନ୍ତି?
ଆମେ ହୋ କରୁଛୁ।
ମୁଖ୍ୟ ନାଇଁ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣମାନଙ୍କର ଯୋଉ କର୍ତ୍ତବ୍ୟ ଆପଣ ପାଳନ କରୁଛନ୍ତି କି?
ଆମ ବେଳେ ଏତେ ଡେଙ୍ଗୁ ନଥିଲା। ନିଶ୍ଚିତ ଡେଙ୍ଗୁ ଉପରେ ଆପଣ ଦେଖନ୍ତୁ, ଆମର ଚାରିଆଡ଼େ ଟିମ୍ ଯାଉଛି। ଏଇ ଗୋଟେ ମହାନଦୀ ପାଣି ଆପଣ ଦେଖନ୍ତୁ, 76 ବିଲିୟନ କ୍ୟୁସେକ୍ ପାଣି ଆସୁଥିଲା ମହାନଦୀରେ, ଏଇନା ଆସୁଛନ୍ତି 46 ମିଲିୟନ କ୍ୟୁସେକ୍ ପାଣି, ହାଫ୍। 14ଟା ସେଠି ସେ ବନ୍ଦ କରୁଛି ଛତିଶଗଡ଼ ସରକାର। ଏ ସରକାର ପାଟି ଖୋଲୁଛି? ଏ ନବୀନ ପଟ୍ଟନାୟକ ପାଟି ଖୋଲୁଛି? ତାଙ୍କର ଇଞ୍ଜିନିୟର ଟିମ୍ ଆଜି ଯିବାର ଥିଲା, ତାକୁ ବନ୍ଦ କରି ଆଜି ବ୍ଲକ ଅଫିସ ଆଗରେ କଲେକ୍ଟର ଆଗରେ ବସି ଆନ୍ଦୋଳନ କରୁଛନ୍ତି। ପତିଆରା ଦେଖଉଛ ତମେ, କ'ଣ କରିଛ ତମେ? ଏତେ ବାଟ ଗଲା ବନ୍ଧ କାହିଁକି? କ'ଣ ପାଇଁ? କ'ଣ କରୁଥିଲ ତମେ? ତମେ ଇଞ୍ଜିନିୟର କ'ଣ? ତମେ ଇରିଗେସନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଇଏ ତମେ 18 ବର୍ଷ ଭିତରେ 18 ହାତ ପାଣି ଦେଇଛ। ଜାନକୀ ପଟ୍ଟନାୟକ ସମୟରେ 16,000 ଲିଫ୍ଟ ପଣ୍ଡିଆ ବସେଇଥିଲୁ, ଚାଷୀ ଉପକୃତ ହେଉଥିଲେ। କାହିଁ ସେ ଲିଫ୍ଟ ପଣ୍ଡି ଗଲା କୁଆଡ଼େ? ଆଳୁ ଚାଷ ହେଉଥିଲା, ଆଳୁ ଆସିବ ଆନ୍ଧ୍ର ଇଏ ୱେଷ୍ଟ ବେଙ୍ଗଲରୁ, ପିଆଜ ଆସିବ ନାସିକରୁ, କଦଳୀ ଆସିବ ଆନ୍ଧ୍ରାରୁ, ମାଛ ଆସିବ ଆନ୍ଧ୍ରାରୁ, ଏ କ'ଣ ଗହମ ଆସିବ ହରିୟାଣାରୁ, ଚାଉଳ ଆସିବ ୟୁପିରୁ, ଡାଲି ଆସିବ ୟୁପି ଗୁଜୁରାଟରୁ। ଇଏ କ'ଣ? ଏ ରାଜ୍ୟ କ'ଣ ଭିକାରୀ? ଏଗ୍ରିକଲଚର ଖାଲି ଗୋଲ୍ଡ ମେଡାଲ ଦେଖାଉଛ ଆମକୁ।
ନାଇଁ, ଏ କଥା ଲୋକ ବୁଝିଲେଣି।
ହଁ, ଚାରିଆଡ଼େ ଏ ଲୋକ କିଣୁଛନ୍ତି ଯେତେବେଳେ ଜାଣିବେନି। ଏ ଟଙ୍କିଆ ଚାଉଳ ମାରିକି ଯାଉଥିଲା ସେ ଭାରତ ସରକାର ଦେଇଥିଲା ନବୀନ, ଯୋଉ 3 ଥର ଭୋଟ ହେଲା ଟଙ୍କିଆ ଚାଉଳ, ଏଇଠି ସେ ଚାଉଳ ଫସଲ ଫାଟିଯିବ ଯେତେବେଳେ ଟଙ୍କା ଆକାରରେ ଲୋକ ଯାଇ ଆଣିବେ। ଆଉ ମା ଭଉଣୀ ଆରମ୍ଭ କଲେଣି ଗାଁ ଗହଳିରେ। ଗାଁ ଗହଳି ଲୋକ ଯେତେବେଳେ ପେଟ ଫୋଡ଼ିଯିବ, ମା ଭଉଣୀ ସଦା ଆରମ୍ଭ କରିବେ।
ଲୋକପ୍ରିୟତା କାହାର ବଢୁଛି?
କାହାର?
ନରେନ୍ଦ୍ର ମୋଦିଙ୍କର ନା ନବୀନ ପଟ୍ଟନାୟକ?
ନା, ଏଇନା ସେ ଦି ଜଣ ଯାକ ଆଉଟ୍। ସମସ୍ତେ ଜାଣିଛେ ଏଇଟା ଫ୍ଲପ୍ଟେ କିଏ ମୋଦି, ଆଉ ଏଇଟା ପୁରା ଯାହାକୁ କୁହାଏ ଢୋକା ମିଛୁଆ, ଖାଲି ପବ୍ଲିସିଟିରେ ବଞ୍ଚି। ଯୋଡ଼ା ଯାକ ଆଉଟ୍। କଂଗ୍ରେସ ୟା ଭିତରେ ବହୁତ ଡେଭଲପ୍ କରୁଛି, ଏଭ୍ରି ଡେ ରାଇଜ୍।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
ବଢ଼ିଆ କରିବ କଂଗ୍ରେସ, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ବହୁତ ବଢ଼ିଆ କରିବ, ଖୁବ୍ ସୁନ୍ଦର ହବ, ଦେଖିବେ ଆପଣ।
ଶ୍ରୀଯୁକ୍ତ ରାଉତରାୟ, ଚର୍ଚ୍ଚା ହେଉଛି ଯେ ପ୍ରସାଦ ହରିଚନ୍ଦନଙ୍କ ପାଖରେ ଟଙ୍କା ନାହିଁ, ଯେଉଁଥିପାଇଁ କାର୍ଯ୍ୟକ୍ରମ ସଫଳ ହେଉନି।
ପ୍ରସାଦ ହରିଚନ୍ଦନ ପାଖରେ ଟଙ୍କା ନାହିଁ ଏକଥା ମାନିବା ପାଇଁ ପ୍ରସ୍ତୁତ ନୁହଁ। କାହିଁକି ନା ଆମେ ସବୁ ମେମ୍ବରସିପ୍ କରିକି ପଇସା ଦେଉଛୁ। ସାରା ରାଜ୍ୟରୁ ଯେତେ କାର୍ଯ୍ୟକ୍ରମ ହେଉଛି ଆପଣ ଦେଖିଥିବେ ଟିଭି ଜରିଆରେ, ପେପର ଜରିଆରେ, ସବୁ ସଫଳ ହେଉଛି। ପଇସା ନାହିଁ, ଆଉ ଲୋକ ଆସୁଛନ୍ତି କେମିତି?
ନାଇଁ, କିଛି ନିର୍ଦ୍ଦିଷ୍ଟ ନେତା, ଶୁଭେନ୍ଦୁ ମହାନ୍ତିଙ୍କ ଭଳି ନେତାଙ୍କ ଠାରୁ ପ୍ରସାଦ ହରିଚନ୍ଦନ ଚାନ୍ଦା ନିଅନ୍ତି, ଏ ଅଭିଯୋଗ ଆସୁଛି।
ଇଏ ଶୁଭେନ୍ଦୁ ମହାନ୍ତି କି ଟଙ୍କା ଦବ? ସିଏ କୋଉଠୁ ପଇସା ଆଣିବ? ମ ଏଇ କି କଥା ଆପଣ କହୁଛନ୍ତି?
ଯୋଉଥିପାଇଁ ପ୍ରସାଦ ହରିଚନ୍ଦନଙ୍କ ପୋଷ୍ଟର ଲାଗୁଛି।
ଶୁଭେନ୍ଦୁ ମହାନ୍ତି କିଏ? ଟଙ୍କା କିଏ? ଇଏ ପୋଷ୍ଟର ସିଏ ତାର ମାରେ ନା, ତା ନିଜ ପାଇଁ ପ୍ରସାଦ ହରିଚନ୍ଦନ ପୋଷ୍ଟର ତା ପୋଷ୍ଟର ମାରେ।
ଶୁଭେନ୍ଦୁ ମହାନ୍ତିଙ୍କ
ଶୁଭେନ୍ଦୁ ମହାନ୍ତି କି ପଇସା ଦମ, କି ପଇସା ତା ପାଖରେ ଅଛି? କାହାକୁ କାହା ତାରେ ତୁଳନା କରୁଛୁ? ପ୍ରସାଦ ହରିଚନ୍ଦନ ହଉଛି ହିମାଳୟ, ଇଏ ଗୋଡ଼ି ଦବ ପଇସା ତାକୁ?
ନାଇଁ, ଟଙ୍କା ଦରକାର ନା ରାଜନୀତି।
ରାଜିରେ ଦରକାର, ଆମେ ଜନସାଧାରଣ ଦଉଛୁ। ଆଉ ଶୁଭେନ୍ଦୁ ମହାନ୍ତି କି ପଇସା ଦବ? ସେ ଗୋଡ଼ି। ଇଏ ବିରାଟ କଂଗ୍ରେସ ହିମାଳୟ, ଚାରିଆଡ଼ୁ ଆମେ ଚାନ୍ଦା ଆଦାୟ କରୁଛୁ, ଆମ ମେମ୍ବରସିପ୍ ପଇସା ଆମେ ଦଉଛୁ। ଶୁଭେନ୍ଦୁ ମହାନ୍ତି ପଇସା ଦବ, କଂଗ୍ରେସ ଦଳ ଚାଲିବ? ଏଗୁଡ଼ା ଗୋଟା ହିସାବକୁ ନେବା ଆମେ।
ଓକେ, ଗୋଟେ ବିରାଟ ବଡ଼ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ହେଇପାରିଲା।
ହଉଛି, ବାରମ୍ବାର ହଉଛି। ଫେର ଗୋଟେ ଯେମିତି ବର୍ଷା ସିଜିନ୍ ସରିବ, ସୋନିଆ ଗାନ୍ଧୀ ଆସିବେ, ଆର ମାସରେ ରାହୁଲ ଗାନ୍ଧୀ ଆସିବେ, ବିରାଟ ଆନ୍ଦୋଳନ କରାଯିବ ଏ ଚାଷୀଙ୍କ ଉପରେ। ଏ ଯେଉଁ ପଠେଇଥିଲେ ଟିମ୍, ଆଦିବାସୀଙ୍କୁ ହତ୍ୟା କରାହେଇଛି ନିରୀହ ଲୋକଙ୍କୁ, ତା ପାଇଁ ବିରାଟ ଆନ୍ଦୋଳନ ହେବ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଅବକାରୀ ମନ୍ତ୍ରୀ ଥିଲେ, ଅନେକ ମଦ ଦୋକାନ ଖୋଲିଛନ୍ତି। ବର୍ତ୍ତମାନ ରାଜ୍ୟରେ ଅନେକ ମଦ ଦୋକାନ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଡକ୍ଟର ଦାମୋଦର ରାଉତ ହେଉଛନ୍ତି ଅବକାରୀ ମନ୍ତ୍ରୀ। ଆପଣଙ୍କୁ ଲାଗୁନି କି ଯେ ଓଡ଼ିଶା ମଦମୁକ୍ତ ଓଡ଼ିଶା ହେବାର ଦରକାର?
ମୁଁ ଟିକେ ଲୋକଙ୍କର ଧାରଣା ସୁର ରାଉତରାୟ ଘୋଡ଼ା ମଦୁଆ। ଥରେ ବିଜୁବାବୁ କହିଲେ, ସୁର ଏତେ ପିଉଛୁ? ମୁଁ ତାଙ୍କୁ ରୋଡ଼ରେ ପଚାରିଲି, ମୁଁ କହିଲି ଆପଣ ମୋତେ ପିଆଇଥିଲେ? ଗୋଟେ ଡ୍ରପ୍ ଯାଇନି। ନାରେ, ଏଡ଼େ ଜୋର ରାଗିଛୁ। ମୁଁ କହିଲି ଆପଣ କାହିଁ ଶସ୍ତା କଥାବାର୍ତ୍ତା କରୁଛନ୍ତି? ବିଜୁ ପଟ୍ଟନାୟକ ଭଳିଆ ଲୋକ କହିବ ସୁର ରାଉତରାୟ ପିଉଛି? ଆପଣ ଜାଣିଛନ୍ତି ଗୋଟେ ଡ୍ରପ୍ ଯାଇନି ଆ ଭିତରକୁ, ସିଗାରେଟ୍ ଧୂଆଁ ଟିକେ ଯାଇନି, ଜର୍ଦା ପାନ ଯାଇନି।
ଭାଙ୍ଗ ଖାଆନ୍ତି? ଭାଙ୍ଗ ଖାଆନ୍ତି?
ଏ ଖରାବେଳେ ଟିକେ କେତେବେଳେ ଭାଙ୍ଗ, ସିଏ କାମକୁ ନୁହଁ କି ଦାମକୁ ନୁହଁ, ଝାଡ଼ା ସଫା ହେବା ପାଇଁ। କୌଣସି ନିଶା ଭିତରକୁ ଯାଇନି, ରେଡ଼ି ହେଇକି ଅଛୁ ଆମେ।
ଆପଣ ମଦମୁକ୍ତ ଓଡ଼ିଶା ସପକ୍ଷରେ ନା?
ଜମା କେହି କରିପାରିବେନି।
ନାଇଁ, ସପକ୍ଷରେ ଅଛନ୍ତି ନା ନାଇଁ?
କୋଉଟା?
ମଦମୁକ୍ତ ଓଡ଼ିଶା ହଉ।
ମଦ ମୁକ୍ତ ଓଡ଼ିଶା ସପୋର୍ଟରେ 100 ଭାଗେ।
ଯଦି କଂଗ୍ରେସ
କିନ୍ତୁ ଯୋଉଟା ନହବ କାହିଁ ସେଥିରେ ପଶିବା? ଏଇନା ଗାଁ ଗହଳିକୁ ଯିବେ, 70 ଭାଗେ ଟୋକା ପିଇଲେଣି ସବୁ। ଯୋଉ କଲେଜକୁ ଯିବେ 70 ଭାଗେ ଟୋକା, ଯୋଉ ସହରକୁ ଯିବେ 80 ଭାଗେ ଟୋକା, ଖାଲି ମଦ। ଆଉ ଟୋକା ଯୁଆଡ଼େ ଭୋଟ ସିଆଡ଼େ।
ଆପଣ ଦିଅନ୍ତି ନା ନାଇଁ ମଦ?
ମୁଁ ଦିଏନି। ମୁଁ କେବେ ହାରିବାର ଗୋଟେ କାରଣ ସିଏ, କାରଣ ମଦ ମୁଁ ଦିଏନି।
ଆପଣଙ୍କ ପଛରେ ଅନେକ ଟୋକା ଅଛନ୍ତି।
ହଁ, ମୁଁ କିନ୍ତୁ ମଦ ଦିଏ। ସମସ୍ତେ ଜାଣନ୍ତି ସୁର ପିଇବନି କି ପିଇକି ତା ସାମ୍ନାକୁ ଯିବନି।
ଯଦି କଂଗ୍ରେସ ପୁଣି ଥରେ ଆସେ ଏବଂ ଆପଣ ମଧ୍ୟ ଆସନ୍ତି ଏବଂ କଂଗ୍ରେସ ସରକାର ଗଠନ ହୁଏ ରାଜ୍ୟରେ ଏବଂ ଆପଣଙ୍କୁ ପୁଣି ଥରେ ଅବକାରୀ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଏ, ତାହେଲେ ଆପଣ ମଦକୁ ବନ୍ଦ କରିବେ କି ଓଡ଼ିଶା?
ବନ୍ଦ କରିବା ପାଇଁ ମୁଁ ଚେଷ୍ଟା କରିବି, ଯଦି ଭଗବାନ କେବେ କରନ୍ତି।
ଦେଖାଯାଏ ଯେ ଆପଣ ଅନେକ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ନା, ମୋର ସବୁ ଦଳ ସହିତ ଭଲ ସମ୍ପର୍କ।
କୁହାଯାଏ ଯେ ନବୀନ ପଟ୍ଟନାୟକ ଅନେକ ନେତା ମନ୍ତ୍ରୀ ତଥା ତାଙ୍କ ଦଳର ବିଧାୟକମାନଙ୍କୁ ଚିହ୍ନି ନାହାନ୍ତି।
ଚିହ୍ନି ନାହାନ୍ତି ପ୍ରକୃତରେ ସେ।
ଆପଣଙ୍କୁ ଚିହ୍ନିଛନ୍ତି ନା?
ଏ ଖୁବ୍ ବଢ଼ିଆ ରାଉତରାୟ, ସେ ମୋତେ ଦେଖିଲା, ରାଉତରାୟ କେଶବ ପଟ୍ଟନାୟକ ଜି ଆଚ୍ଛା। ଆଉ
ନବୀନ ପଟ୍ଟନାୟକ ଆପଣଙ୍କୁ କ'ଣ କୁହନ୍ତି?
ଭାରି ଭଲ କହନ୍ତି।
କ'ଣ କୁହନ୍ତି?
ଯେତେବେଳେ ଯେଉଁ କାମରେ ଯିବି, thank you, thank you. ମାନେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଉପରେ ଯାଇଥିବି, ଫଟ ଷ୍ଟେପ୍ ନେବେ।
ଆପଣ କାମ କରନ୍ତି?
ହଁ, ମୁଁ ଗୋଟେ କାମ ପାଇଁ ଯାଇଥିଲି, ସେ କରିଛନ୍ତି। ମୁଁ ପ୍ରଶଂସା କରିବାକୁ ଚାହେଁ, ନିନ୍ଦା କରିବାକୁ ମୁଁ ଚାହେଁନି। ସେ ଯିଏ ଯାହା ଭାବୁ, 1600 କୋଟି ଟଙ୍କା ଖର୍ଚ୍ଚ କରିଛି, ଆମେ କାହିଁ ନିନ୍ଦିବୁ?
ନବୀନ ପଟ୍ଟନାୟକ ଆପଣ କାମ କରନ୍ତି ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛି।
ବାବୁ, ଏ ସ୍କିମ୍ ପାଇଁ ଧନ୍ୟବାଦ, ତାଙ୍କ ରାଜ୍ୟବାସୀ ପାଇଁ ନିନ୍ଦା।
ନବୀନ ପଟ୍ଟନାୟକ କୁହାଯାଏ
ରାଜ୍ୟବାସୀ ପାଇଁ କିଛି କରୁନାହାନ୍ତି, ତାଙ୍କ ପାଇଁ ନିନ୍ଦା ତାଙ୍କୁ ଏକଦମ। ଦଳ ଦଳ ଫାଇଟରେ ନବୀନ ଆସିଲେ ମଧ୍ୟ ଛାଡ଼ିବା ପ୍ରଶ୍ନ
ଯଦି ନବୀନ ପଟ୍ଟନାୟକ ଆପଣଙ୍କୁ ଡାକନ୍ତି ଯେ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ବିଜୁ ଜନତା ଦଳକୁ ପଳେଇ ଆସନ୍ତୁ, ଆପଣଙ୍କୁ ଟିକେଟ୍ ଦିଆଯିବ?
ମୋତେ ପ୍ରଥମେ 4-5 ଜଣ ବଡ଼ ନେତା ଡାକିଥିଲେ, ଯିବ ତମେ? ମୁଁ କହିଲି ମୁଁ କଂଗ୍ରେସରେ ମରିବି, ମୁଁ ମଲା ପରେ ଯାଇ ଛାଡ଼ିପାରେ। ମୁଁ ଯିଏ ବି ଯା, ମୋତେ ଡକା ହେଇଛି, ଟିକେଟ୍ ଯଚା ହେଇଛି।
ଯାହା ବି ଅଫର ଆସୁ, ନରେନ୍ଦ୍ର ମୋଦି କହିଲେ ବି
ହାତ କୋଉ ମୋଦି, ହାତ ସେଗୁଡ଼ାକ ଘୃଣା କରେ, ସେଗୁଡ଼ାକ ଦେଶଦ୍ରୋହୀ ଗୁଡ଼ାକ।
ଯଦି ଏଥର ଆପଣ କଂଗ୍ରେସକୁ ହାରନ୍ତି?
ଆଉ କିଛି ଖାତିର ନାହିଁ। କ'ଣ ମୁଁ ଏଇନା ଆଜି ଖାତିର ଅଛି?
ଶ୍ରୀଯୁକ୍ତ ରାଉତରାୟ, କୁହାଯାଏ ଯେ ରାଜନୀତି ଗୋଟେ ଭଲ ବ୍ୟବସାୟ।
ମୁଁ ଜାଣିନି, ମୁଁ ଜାଣିଛି ଏତିକି, ଲୋକଙ୍କ କାମ କରିବା ପାଇଁ ବଢ଼ିଆ ବ୍ୟବସାୟ।
ଜ୍ୱାଇଁଙ୍କ ପାଇଁ ଶ୍ୱଶୁର ଅଛନ୍ତି।
ହେ ଶାବଳ ଭଳିଆ, ପୁରା ଶାବଳ ବାଡ଼ ଭଳିଆ ଅଛି ମୁଁ ଏକଦମ। ସେ କାହାକୁ ତୁ କହନ୍ତିନି। ତାଙ୍କ ଉପରେ ଯଦି କିଏ ଅନ୍ୟାୟ କରିବ କେବେ ଟଲରେଟ୍ କରିବନି। ତାଙ୍କ ଶ୍ୱଶୁର କ'ଣ କିଏ କ'ଣ, ଏ ଦଳରେ ଜଣେ କର୍ମୀ ହିସାବରେ ଏ ଦଳ ବିରୁଦ୍ଧରେ ଯଦି କିଏ କ'ଣ କରେ, କାହାକୁ ଛାଡ଼ିବାର ପ୍ରଶ୍ନ ନାହିଁ।
ନାଇଁ, ଜ୍ୱାଇଁଙ୍କ ବିରୁଦ୍ଧରେ ଯଦି ଖୁଦ୍ ସୁପ୍ରିମୋ ଷଡ଼ଯନ୍ତ୍ର କରନ୍ତି, ଜ୍ୱାଇଁଙ୍କୁ ଦିଅନ୍ତି।
ଆମେ ମାନିଯିବୁ। ସିଏ ଷଡ଼ଯନ୍ତ୍ର କରି ଯେଉଁଦିନ ତାକୁ ବିଦାୟ କରିଦେବେ, ମୁଁ କହିଛି ଆମେ ବିଦାୟ ହେଇଯିବା। ଆଉ ଯେତେ ଦିନ ସେ ବସେଇନ୍ତି ଏଗୁଡ଼ାକ ଉଡ଼ୁ ଉଡ଼ୁ ଶୁଣନି କାହା କଥା ସେ ବିଶ୍ୱାସ କରି ତମକୁ ବସେଇଛନ୍ତି, ତାଙ୍କ ନାଁ ଧରିକି ଚଲାଅ, ତମେ କଂଗ୍ରେସକୁ ସଂଗଠନ କର, ଆଦିବାସୀଙ୍କ ପାଖକୁ ଯାଅ, ହରିଜନ ପାଖକୁ ଯାଅ, ମାଇନର କମିଟି ଯାଅ, ଯୁବକଙ୍କ ପାଖକୁ ଯାଅ, ମହିଳାଙ୍କ ପାଖକୁ ଯାଅ, ଛାତ୍ରଙ୍କ ପାଖକୁ ଯାଅ, ସେବା ଦଳ ପାଖକୁ ଯାଅ, ସେ ତାଙ୍କ କାମ ଚଲେଇଛନ୍ତି।
କରିବେ। ଓକେ, ନିଦ ହେଉଛି ଆପଣଙ୍କୁ?
ଏ ବ୍ୟୁଟିଫୁଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ।
Thank you, thank you, ଧନ୍ୟବାଦ ଭାଇ।